ଏବେ ସକାଳ ଟାଇମ୍ ହେଇଛି, ଏବେ ହେଇଛି ଟାଇମ୍ 4:30। ତ ମୁଁ ଏବେ ଉଠିକି ଘର ଆଗେ ସବୁ ଝାଡ଼ୁ, ମାନେ ଝାଡ଼ୁ ମାରି ସାରିଲିଣି। ଝାଡ଼ୁ ମାରୁଛି ଏବେ ଘର। ତ ଘର ଝାଡ଼ୁ ମାରି ସାରିଲା ପରେ ଏବେ ଦେଖନ୍ତୁ କେମିତି ଅନ୍ଧାର ହେଇଛି, ସକାଳ ବି ହେଇନି ପୁରା ସେ। ତ ଝାଡ଼ୁ ମାରି ସାରିଲା ପରେ ଏବେ ମୁଁ ବାହାର ଝାଡ଼ିବା ପାଇଁ ଯିବି। ତ ଏବେ ବାହାର ଝଟଉଛି। ଅନ୍ଧାର ହେଇଛି ଯେ ଏତେ ବି ଧୁଆ ହେଇନି, ମୋବାଇଲ ଲାଇଟ୍ଟା ପାଇଁ ଧୁଆ ଦେଇ ଲାଇଟ୍ ଜଳୁଛି ଦେଖୁନାହାନ୍ତି। ତ ଏଇଟା ମୁଁ ବାହାର ଏବେ ଝଟେଇବି। ତ ଆମ୍ବ ପଡ଼ିଛି ନା, ଆଗେ ଟିକେ ଝଟେଇ ସାରିଲା ପରେ ପୁଣି ଆମ୍ବ ପାଖକୁ କୁଢ଼େଇତେ ହେବ। ଦେଖନ୍ତୁ, ବାହାର ଝଟଉଛି। ଆମ ବାହାରଟା ବହୁତ ବଡ଼ ବାହାରଟା, ଏପଟ ସାଇଡ଼୍ ଅଛି, ସାମ୍ନା ସାଇଡ଼୍ ବି ଆହୁରି ବଡ଼ ଅଛି। ତ ଏବେ ଆମ୍ବ ମୁଁ କୁଢ଼ଉଛି। ଦେଖନ୍ତୁ, ଏଇଟା ଆମ୍ବ ପଡ଼ିଛି, ଆମ ବାଡ଼ି ଆମ୍ବ ସବୁ ପଡ଼ିଛି। ଏ ଯେ ମୋଟା ଗଛ ଦେଖୁନାହାନ୍ତି, ଏଇଟା ଗୋଟେ ଆମ୍ବ ଗଛ। ଏ ଯେ ସରୁ ଗୋଟେ ଦେଖୁଛନ୍ତି, ଏଇଟା ବି ଗୋଟେ ଆମ୍ବ ଗଛ। ସେ ଯେ ଲାଇଟ୍ ଜଳୁଛି, ସେଟା ଗୋଟେ ଆମ୍ବ ଗଛ। ସେ ଯେ ନଡ଼ିଆ ଗଛଟା ପାଖରେ, ସେଠି ଗୋଟେ ଆମ୍ବ ଗଛ। ଆମର ପ୍ରାୟ 10-12ଟା ଆମ୍ବ ଗଛ ଅଛି। ଦେଖନ୍ତୁ କେତେ ଆମ୍ବ ପଡ଼ିଛି, ଆହୁରି ପଡ଼ୁଛି, କେତେ କୁଢ଼େଇବ। ଏବେ ଚାହା ବସେଇଛି, ଏବେ ଚାହା ରେଡ଼ି ହେଇକି ଅଛି, ବାପା ଖାଇବେ ଚା। ତ ମୁଁ ଏବେ ଫୁଲ ତୋଳିବା ପାଇଁ ଯାଇଛି। ଏଇଟା ଆମ ବାଡ଼ିଟା, ଏଇଟା ସାମ୍ନାଟା। ସେପଟେ ଝଟୁଥିଲେ ବାଡ଼ିଟା, ଏଇଟା ସାମ୍ନାଟା ମୋର। ଏଠି ମୁଁ ଫୁଲ ତୋଳୁଛି। ଏବେ ଛୁଆ ଉଠିଲା, ତ ସେ ଉଠିଲା ମାନେ ଆଗେ ପାଣି ପିଏ। ତ ତାକୁ ପାଣି ଦେଲି। ସେ ପାଣି ପିଇ ସାରିଲା ପରେ ବିଛଣାରୁ ଉଠେ। ତ ସକାଳୁ ପାଣି ପିଇବାଟା ଭଲ, ଖାଲି ପେଟରେ ପାଣି ପିଇବାଟା ଭଲ। ତ ଏବେ ସେ ଉଠି ସାରିଲା, ମୁଁ ଏବେ ବିଛଣା ଝାଡ଼ିବି। ଆଜି ତା'ର ଅନଲାଇନ୍ କ୍ଲାସ୍ ନାହିଁନି ନା, ଆଜି ଟିକେ ସେଥିପାଇଁ ଡେରିରେ ଟିକେ ସେ ଉଠିଲା। ତ ସବୁଦିନ ସେ ଅନଲାଇନ୍ କ୍ଲାସ୍ କରେ, ତ ଲକଡାଉନରେ ସ୍କୁଲ ବନ୍ଦ ଅଛି, ସେଥିପାଇଁ ତା'ର ଅନଲାଇନ୍ କ୍ଲାସ୍ ହୁଏ। ଲୁଗାପଟା ସବୁ ଚଉତେଇ ଦେଉଛି। ଅନଲାଇନ୍ କ୍ଲାସ୍ ହେଲେ ବହୁତ, ମାନେ ସକାଳୁ ସେ କାମ ସାରିଲା ବେଳକୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଯିବ, ତାକୁ ନ ବସିଲେ ବି କ୍ଲାସ୍ ହୁଏନି। ସେଥିପାଇଁ ଟିକେ ଚଉତେଇ ଡେରି ହୁଏ। ଲୁଗାପଟା ସବୁ ଚଉତେଇ ଦେଲି। ଘର ଝାଡ଼ୁଛି, କାହିଁକିନା ଆଜି ସଣ୍ଡେ ଅଛି। ତ ସଣ୍ଡେରେ ତା'ର ଅନଲାଇନ୍ କ୍ଲାସ୍ ଆଜି ବନ୍ଦ ଅଛି। ତ ସେଥିପାଇଁ ମୁଁ କହିଲି ଘର ଏକା ସବୁ ଅଳନ୍ଧୁକା ହେଇଛି ଟିକେ ଟିକେ, ସବୁ ଝାଡ଼ିକି ସବୁ ସଫା କରିଦିଏ। ଏବଂ ନିଜ ହାତରେ ଦେଖନ୍ତୁ ତିଆରି କରିଥିଲି ସେଗୁଡ଼ା, ନିଜେ କାଗଜରେ କରିଥିଲି। ଏବେ ଘର ପୋଛି ପୁଛାକି ସବୁ ପରିଷ୍କାର ଝାଡ଼ିଥିଲି। ତ ମୁଁ ଡେଲି ଘର ପୋଛେ, ମୋତେ ଭଲ ଲାଗେ। ଘରଟା ସବୁଦିନ ନ ପୋଛିଲେ ଭଲ ଲାଗେନି। ଆଉ ଘର ପୋଛି ସାରିଲି। ଘର ପୋଛି ସାରି ସକାଳ ତରକାରୀ କରିବି। ବୋଇତାଳୁ କାଟୁଛି। ବୋଇତାଳୁ ଆଳୁ କରିକି ଘାଣ୍ଟ ଗୋଟେ କରିଦେଲେ ମୁଢ଼ି ଖିଆ ହେଇଯିବ ସକାଳ ପାଇଁ। ତ ଏବେ ଆମ ବାଡ଼ି ବୋଇତାଳୁ ବାଡ଼ିରେ ହେଇଥିଲା ଆମର। ଏଇ ବୋଇତାଳୁଟା ଆମ ବାଡ଼ିରେ ହେଇଛି, ବୋଇତାଳୁ ଚାଷ କରାହେଇଥିଲା, ତ ବୋଇତାଳୁ ହେଇଥିଲା। ବୋଇତାଳୁ ଆଳୁ ତରକାରୀ ମୁଁ ବସେଇ ଦେଇଛି। ବସେଇ ସାରିଲା ପରେ ଗାଧେଇ ଯିବି। ଗାଧେଇ ଆସିକି ଏବେ ମୁଁ ଗାଧେଇ ଆସିଲି। ଗାଧେଇ ଆସିକି ଏବେ ମୁଁ ସଜ ହେଉଛି। ସଜ ହେଇସାରିଲା ପରେ ଠାକୁର ପୂଜା କରିବା ପାଇଁ ଯିବି। ତ ସଜ ତ ସେମିତି କିଛି ନାହିଁ, ନର୍ମାଲ୍ କ୍ରିମ୍, ଯେମିତି ଆପଣମାନେ ସମସ୍ତେ ଟିକେ ଟିକେ କ୍ରିମ୍ ଲଗାନ୍ତି, କ୍ରିମ୍ ପାଉଡ଼ର ଟିକେ ସିନ୍ଦୁର ତ ହେଇଗଲା। ଆଉ ଲିପଷ୍ଟିକ୍ ଟିକେ ମୁଁ ଟିକେ ଲଗାଇ, ଆଉ ସେଟା ତ ସମସ୍ତେ ଲଗାନ୍ତି, ମୁଁ ବି ଟିକେ ଲଗେଇଦିଏ, ହାଲକା ଲଗାଇ, ବେଶୀ ନାହିଁ। ତ ଏବେ ହେଲା ସଜ ହେବା ପୁରା ରେଡ଼ି। ହାଇ, ମୁଁ ଏବେ ଗାଧେଇ ଆସିଲି, ସଜ ହେଇସାରିଛି, ମୋ କାମ ସବୁ ସରିଗଲା। ଏବେ ମୁଁ ଯିବି ଠାକୁର ପୂଜା କରିବା ପାଇଁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆପଣମାନେ ସପୋର୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ପୁଣି ଅପଲୋଡ଼ କରିବି। ହାଇ, ଆପଣମାନେ ଖାଇବେ ଯଦି ଆସନ୍ତୁ। ମୁଁ ଏବେ କାମ ସରିଲା, ପୂଜା କରିସାରିଲି। ଏବେ ମୁଁ ଖାଇବି, ମୁଢ଼ି ଖାଇବି। ମୁଢ଼ି ତରକାରୀ କରିଥିଲି ସକାଳେ, ମିକ୍ସଚର୍, ପିଆଜ, ଲଙ୍କା ଦେଇ ଖାଉଛି। ଆସନ୍ତୁ, ଖାଇବେ ଆସନ୍ତୁ। ମୁଁ ରଖୁଛି, ଖାଇସାରିଲେ ଆପଣଙ୍କ ସାଙ୍ଗେ କଥା ହେବି। ବାଏ।